Let's resume the game.
Okay, music.
हो भात फरेबी जात जलेबी।
ଆଲୋ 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 ଆଲୋ, ମୋ ପୁଅ!
ଆରେ ତମେ ବସ ନା।
ମିହିର, ତମେ ବସ ନା, ଏଇଠି ବସ।
ଚମତ୍କାର। ଜଣେ ତା ସ୍ୱାମୀର ଖୁସି ଚାହୁଁଛି ଆଉ ଜଣେ ତା ଅଫିସିଆଲ ବସ୍।
ରୀତିକା ନିଶ୍ଚୟ ତା ଦରମା ବଢେଇବାକୁ ନହେଲେ ପ୍ରମୋସନ ପାଇବାକୁ ଚାହୁଁଛି।
ଏବେ ପାପାଙ୍କ ପାଖରେ ଦିଟା ଅପସନ୍ ଅଛି, ଦେଖାଯାଉ ସେ ଏବେ କୋଉ ଚେୟାରକୁ ଚୁଜ୍ କରୁଛନ୍ତି ବସିବା ପାଇଁ।
ଆରେ ନାଇଁ ନାଇଁ, I am out, I am okay with it. ସେ ଦୁଇ ଜଣ ରହିଲେ, ଏବେ ତମମାନେ ଖେଳ।
ହେଲେ ତମେ।
ଶାନ୍ତି, I'm okay, ତମମାନେ ଖେଳ।
ଦେଖିଲେ ଜେଜେମା, ୟାକୁ କୁହନ୍ତି ସ୍ପୋର୍ଟସମ୍ୟାନ ସ୍ପିରିଟ। ଓକେ, ଏବେ no cheating, okay? Cool.
ହେଲେ ମୋ ବୋହୂ ଜିତିବା ଦରକାର।
Okay, ଏବେ ଷ୍ଟାର୍ଟ ହବାକୁ ଯାଉଛି ଆମ ଫାଇନାଲ ରାଉଣ୍ଡ। ଗୋଟେ ପଟେ ଅଛନ୍ତି ରୀତିକା, ଆଉ ଗୋଟେ ପଟେ ଅଛନ୍ତି ମମି। ଦେଖିବା କିଏ ଜିତୁଛି। ଆମେ ବହୁତ ସିଓର ହେଇସାରିଲୁଣି ଯେ ଦି ଜଣ ଯାକ ଜିତିବାକୁ ଚାହୁଁଛନ୍ତି, ହେଲେ ଜାଗା କେବଳ ଗୋଟେ ଅଛି। କୌଣସି ପରିସ୍ଥିତିରେ ବି ଦି ଜଣଙ୍କୁ ଜାଗା ମିଳିପାରିବନି। ଜଣକୁ ନିଜ ଇଚ୍ଛା ନିଜ ଜାଗା ଛାଡ଼ିବାକୁ ପଡ଼ିବ। ହେଲେ ସେଟା କିଏ ହବ? ରୀତିକା ନା ମମି, ମମି ନା ରୀତିକା? ବହୁତ କନଫ୍ୟୁଜନ ଅଛି, ସେଥିପାଇଁ ଆଉ ୱେଟ୍ କରିବାନି, ଗେମ୍ ଷ୍ଟାର୍ଟ କରିବା। ଦେଖିବା କିଏ ଜିତୁଛନ୍ତି।
ଜଷ୍ଟ ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଭାବୁଛି ଏ ଗେମ୍ଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଗୋଟେ ବାକ୍ ଯୁଦ୍ଧର ଆୟୋଜନ କରିବା।
ଜେଜେ, ତମେ କ'ଣ କହୁଛ? ଏଇଟା ପୁଣି ତମର କୋଉ ନୂଆ ଚାଲ?
ଆରେ ବାବା, ଚାଲ ଫାଲ କିଛି ନୁହେଁ। ଏଇ କହୁଛି କହୁଛି କହୁଛି, ଶୁଣ। ବାକ୍ ଯୁଦ୍ଧ ମାନେ କଥାର ଲଢ଼େଇ, ମାନେ କଥା କଟାକଟି। ଆରେ କଥା ହେଉଛି କ'ଣ ନା, କ୍ରିକେଟରେ ଦେଖିଥିବ ଗୋଟେ ଦଳ ଅନ୍ୟ ଦଳକୁ ସ୍ଲେଜିଂ କରେ, ଅର୍ଥାତ୍ ସ୍ଲେଜିଂ କରି ସେ କଥାରେ ଆଗ ଅନ୍ୟ ଦଳକୁ ହରେଇବାକୁ ଚେଷ୍ଟା କରେ। ବାସ୍ ଠିକ୍ ସେମିତି ଇଏ କଥାର ଲଢ଼େଇ ହେବ। କଥାରେ ଜଣେ ଅନ୍ୟ ଜଣକୁ ପ୍ରଶ୍ନ କରିବ, ତାର ଉତ୍ତର ପାଇବ, ଯଦି ଉତ୍ତରର ପୁଣି ପ୍ରତ୍ୟୁତ୍ତର ହେବ। ଏଇ କଥାରେ କଥାରେ ଯିଏ ଅଟକିଗଲା କି ହାରିଗଲା, ସେ ହଟିଗଲା।
ହଁ, ଏ ବାଘ ଯୁଦ୍ଧରେ ଏ କଲୋନୀରେ ମୁଁ ଚମ୍ପିଆନ।
ହଁ, ଏଇଟା ଯଦି ଗେମ୍ଟା ଅଲମ୍ପିକରେ ଖେଳା ହେଇଥାନ୍ତା, ତାହେଲେ ମୁଁ ଅପାର ଗୋଲ୍ଡ ମେଡାଲଟା ପକ୍କା ହେଇଯାଇଥାନ୍ତା।
You mean face off, right? Okay, I'm ready.
ନା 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 ବାପା, ମୁଁ ଏସବୁ ପାରିବିନି, ଆପଣ ତ ଜାଣିଛନ୍ତି।
ଆରେ ମା, ଶୁଣ ଶୁଣ ଶୁଣ, ମୁଁ ତମ ଦିହିଙ୍କ ଭିତରେ ଝଗଡ଼ା କରିବାକୁ କହୁନି। ତମମାନଙ୍କୁ ମୁଁ ଝଗଡ଼ା କରିବାକୁ କହୁଛି ନା। କଥାରେ କଥାରେ ବାଗଯୁଦ୍ଧ ହବ ମାନେ ତମେ ମଜା କରିବ।
ହଁ, ଆଲୋ 5 ପୃଷ୍ଠାର ଭାଷଣ ଦେଲା ବେଳେ ତ ତୁ ମଝିରେ କାହାକୁ କଥା କୁହାଇ ଦଉନି, ଏବେ କଣ ହେଲା?
Come on, mommy, please.
Come on, ଶାନ୍ତି, ତମେ ଆଟଲିଷ୍ଟ ଥରେ ଟ୍ରାଏ ତ କର।
ତାପରେ ଯାଇ ଜଣାପଡ଼ିବ ଏଥିରେ କିଏ ୱିନର ହେଉଛି।
କଥା ବେଳେବେଳେ ଗୋଟେ ଚାପୁଡ଼ା ଠାରୁ ବି ବେଶୀ କଷ୍ଟ ଦିଏ। ଛୁରୀ ବାଜିଲେ ଦେହରୁ ରକ୍ତ ବାହାରିଯାଏ, ହେଲେ କଥା ମନକୁ ବାଧିଲେ ଏତେ ଆଘାତ ଲାଗେ ଯେ ହୁଏତ ସାରା ଜୀବନ ପାଇଁ ଠିକ୍ ହୁଏନି। ସେଥିପାଇଁ ମୁଁ ଏମିତି କିଛି ଖେଳ ଖେଳିବା ପାଇଁ ଚାହୁଁନି ଯେଉଁଥିରେ ମୁଁ ଆଉ କାହାର ମନକୁ କଷ୍ଟ ଦେବି।
ଖେଳିବାକୁ ତ ପଡ଼ିବ ଶାନ୍ତି, ତା ନହେଲେ କେମିତି ଜଣାପଡ଼ିବ ଯେ କିଏ ଜିତିବ ଆଉ କିଏ ହାରିବ? ଶାନ୍ତି, ତମେ ରେଡି?
କମନ୍ ଭାଉଜ, come on.
Yes Shanti aunty, yes.
Shanti, please come on, come on, come on.
Ajabadi, music.
Okay, music start.
हो बात फरेबी जात जलेबी मीठा मीठा बोले बेबी मिनट चबा के, हाँ मिनट चबा के।
ओ शक्ल बकी सी नजर बचा के, पास बुलावे सुन ले सोनी आजा, भरी हुई है चलेगी अब तो।
ଶାନ୍ତି, ତମେ ବହୁତ ନିରୀହ, କାହାରି କଥାକୁ ବି ତମେ ବହୁତ ସହଜରେ ବିଶ୍ୱାସ କରିଯାଅ।
ମୋ ବିଶ୍ୱାସ ମୋ ଦୁର୍ବଳତା ନୁହେଁ, ବରଂ ମୋ ବଳ।
ଏମିତି ବଳ ଖୁବ୍ ସହଜରେ ଭାଙ୍ଗିଯାଏ।
ଭାଙ୍ଗିବାକୁ ଚାହୁଁଥିବା ଲୋକ ପାଇଁ ଏଇ ସମ୍ପର୍କ, ବିଶ୍ୱାସ, ଭଲ ପାଇବା ସବୁ ଖେଳନା ହେଇଥାଇପାରେ, ହେଲେ ଯିଏ ସବୁବେଳେ ଯୋଡ଼ିବାକୁ ଚାହୁଁଥାଏ ତା ପାଇଁ ଏଇଟା ଜୀବନଠାରୁ ବି ଅଧିକ। ଇଏ ତ ଆମ ଉପରେ ନିର୍ଭର କରେ, ଭାଙ୍ଗିବା ଲୋକଙ୍କ ଭିଡ଼ରେ ଯିବା ନା ଯୋଡ଼ିବା ଲୋକଙ୍କ ଧାଡ଼ିରେ।
Yes Shanti aunty, yes.
କିଛି ନୂଆ ଗଢ଼ିବାକୁ ହେଲେ ପୁରୁଣାକୁ ଭାଙ୍ଗିବାକୁ ପଡ଼େ ଶାନ୍ତି।
ସମ୍ପର୍କ ଭାଙ୍ଗିବାର ଅଭ୍ୟାସରେ ଯିଏ ଥରେ ପଡ଼ିଯାଏ ସେ କେବେ ବି ନୂଆ ସମ୍ପର୍କ ଗଢ଼ିପାରେନି।
Super mummy, keep it up.
ବାह, ଶାନ୍ତି କଣ ଉତ୍ତର ଦଉଛି ମ, ସେଇ ଜିତିବ। ଏମିତି କଥା କହିବା ସେ ମୋଠୁ ଶିଖିଛି।
ଯଦି କେହି ନିଜ ଲୋକ ଏମିତି କରେ, ତମେ କ'ଣ ଏଇଆ ହିଁ କରିବ?
ନିଜର ହୁଅନ୍ତୁ କି ପର, ଯୋଉଟା ଭୁଲ ସେଟା ସମସ୍ତଙ୍କ ପାଇଁ ଭୁଲ। ସମ୍ପର୍କର ଆଧାରରେ କର୍ମର ସଂଜ୍ଞା ବଦଳି ଯାଏନି।
ହେଲେ ଭଲ ପାଇବାରେ ତ ଭୁଲ ଠିକ ଦେଖାଯାଏନି ନା?
ଯୋଉଠି ଭୁଲ ଠିକ ଭିତରେ ଫରକ ରହେନି ତାକୁ ପାଗଳାମି କୁହନ୍ତି, ଭଲ ପାଇବା ନୁହଁ।
ପୁଣି ଯଦି କେହି ବି ଏମିତି ପାଗଳାମି କରେ ତାହେଲେ?
ତାହେଲେ ତାଠୁ ବଡ଼ ଅଭାଗା ଅଭାଗିନୀ ଏ ଦୁନିଆରେ ନାହିଁ। କାହିଁକି ନା ଭଲ ପାଇବା ଜଣଙ୍କ ମନରୁ ଆସେ, ଇଚ୍ଛାରୁ ଆସେ, କାହାଠୁ ଛଡ଼େଇ ନିଆଯାଇପାରେନି।
ବଢ଼ିଆ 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 ବଢ଼ିଆ।
ୱାଓ ଶାନ୍ତି ଆଣ୍ଟି, ଆପଣଙ୍କ ଆନ୍ସର 10 on 10।
ସାବାସ ଭାଉଜ, ସାବାସ, ତମେ ତ ଖେଳ ସାରିଦେଲ।
ଭାଷଣ କଥା ପଡ଼ିଲେ ଶାନ୍ତି ପୁରା ଦୁନିଆ ଜିତିଯିବ।
ଭଗବାନ ତମ ଭାଗ୍ୟରେ ଯାହା ଲେଖିଛନ୍ତି ତମକୁ ଆପେ ଆପେ ମିଳିଯିବ, କିନ୍ତୁ ଯଦି କିଛି ଛଡ଼େଇ ଆଣିବାର ପରିସ୍ଥିତି ଆସେ ତାହେଲେ ଭାବିନେବ ସେଇଟା ତମର ନୁହଁ, ଆଉ ତା ଉପରେ ତମର କିଛି ବି ଅଧିକାର ନାହିଁ।
ଏ ନିଅ, ଏ ଗେମ୍ର ୱିନରକୁ ଏ କ୍ରାଉନ୍ ପିନ୍ଧେଇ ଦିଅ।
ସେମିତିରେ ତମେ ହିଁ ତ ମୋ କୁଇନ୍।
ଓହୋ ମମି,
ଏ ଗେମ୍ରେ ବି ଶାନ୍ତି ଆଣ୍ଟି ହିଁ ଜିତିଲେ। ଆଉ ତମେ ଯୋଉ ନୂଆ ଗେମ୍ ଖେଳିବା ଷ୍ଟାର୍ଟ କରିଛ ନା, ସେଥିରେ ବି ଶାନ୍ତି ଆଣ୍ଟି ହିଁ ଜିତିବେ।
ପାପା, ମମି, ଏତେ ବଡ଼ ଖୁସିର ମୋମେଣ୍ଟକୁ ତ କ୍ୟାପଚର କରିବାକୁ ପଡ଼ିବ ନା? ପାପା, ଆଉ ଟିକେ କ୍ଲୋଜ୍। ଆହା, ଆମ ପରଫେକ୍ଟ ଯୋଡ଼ିଙ୍କ ପରଫେକ୍ଟ ଫଟୋ।
ହେ ଭଗବାନ, ମୋ ଆଣ୍ଠୁ ଏମିତି ବିନ୍ଧା ହଉଛି ଯେ ଲାଗୁଛି ଯେମିତି ମୋ ଗୋଡ଼ ଦିଟା ଛିଣ୍ଡିଯିବ। ରକ୍ଷା କର ପ୍ରଭୁ। ଓହୋ, ଏ କଷ୍ଟ ମୁଁ ଆଉ ସହିପାରୁନି। ଏ ଜୁଆଣି ଫୁଲର ବାସ୍ନା।
ଆଜି ଖେଳ ବେଳେ ଏତେ ଦୌଡ଼ି ଦୌଡ଼ି ଖେଳୁଥିଲେ, ମୁଁ ଜାଣିଥିଲି ଆପଣଙ୍କୁ ଗୋଡ଼ ବିନ୍ଧା ହବ।
ତୁ ବହୁତ ଖରାପ ବୋହୂ।
ହଁ।
ନା, ବାସ୍ ମୁଁ ଏତିକି କହୁଥିଲି କି ତୁ ଏତେ ଖରାପ ବୋହୂ ନୁହଁ। ତତେ ସବୁଦିନ ଗାଳି କରି କରି କେତେବେଳେ 25 ବର୍ଷ ହେଇଗଲା ଜଣା ପଡ଼ିଲାନି।
ଆଜ୍ଞା ମା, ମୋ ବାହାଘର, ପିଲାମାନେ ହବା, ପ୍ରୀତିଙ୍କ ବାହାଘର ସବୁ ଲାଗୁଛି ଯେମିତି କାଲି ଭଳିଆ ନା? ମା, ଗୋଟେ କଥା ପଚାରିବି?
ହଁ, ପଚାରୁନୁ।
ମା, ମୁଁ ଜାଣିଛି ଜୟ ପାପାଙ୍କର ଆଉ ମୋ ବାହାଘର ଆପଣ କରିବା ପାଇଁ ଚାହୁଁନଥିଲେ, କାହିଁକି ନା ଆପଣ ମୋତେ ଆରମ୍ଭରୁ ପସନ୍ଦ କରୁନଥିଲେ। ହେଲେ ମୋ ମା ମୋତେ ଗୋଟେ କଥା ଶିଖେଇଥିଲା ଯେ ବୋହୂ ହେଇକି ଯାଉଛୁ ସତ, ହେଲେ ଝିଅ ଭଳି ସମସ୍ତଙ୍କ ମନ କଥା ବୁଝିବୁ, ଶାଶୁଙ୍କୁ ଶାଶୁ ନୁହେଁ ମା ବୋଲି ଭାବିବୁ। କାହିଁକି ନା ମାର ମନ ଜିତିବା ବହୁତ ସହଜ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଛି ମା ଆପଣଙ୍କ ମନ ଜିତିବା ପାଇଁ, ଆପଣଙ୍କ ମନରେ ଟିକେ ଜାଗା ବନେଇବା ପାଇଁ, ଆଉ ଆଜି ବି କରୁଛି। ହେଲେ ମୁଁ ଏକଥା ବି ଜାଣିଛି ଯେ ମା, ଆଜି ବି ଆପଣଙ୍କ ମନରେ ମୁଁ କିଛି ଜାଗା ତିଆରି କରିପାରିନି। ମା, ମୁଁ କ'ଣ ଏଇ 25 ବର୍ଷ ଭିତରେ ଆପଣଙ୍କ ମନରେ ଟିକେ ବି ଜାଗା କରିପାରିନି। 25 ବର୍ଷ ତଳେ ଯେତେବେଳେ ଆପଣଙ୍କ ପୁଅ ସାଙ୍ଗରେ ମୋ ବାହାଘର ହେଇଥିଲା, ମୁଁ ଆପଣଙ୍କ ପସନ୍ଦ ନଥିଲି ସତ, ହେଲେ ଏବେ ଯେତେବେଳେ ଆପଣଙ୍କ ପୁଅ ସାଙ୍ଗରେ ମୋର ବାହାଘର ହେବାକୁ ଯାଉଛି, ଆପଣ ମୋତେ ପସନ୍ଦ କରୁଛନ୍ତି ନା?
ମୁଁ ତତେ ଏତେ ବି ନାପସନ୍ଦ କରେନି।
ମା, ମୋ ପାଇଁ ଏତିକି ବହୁତ ମା, ବହୁତ। Thank you.
ତମେ ଦେଖିଲ ନା ମିହିର, ମା ମୋତେ କେମିତି କ୍ଷମା କରିଦେଲେ? ସେ ମୋତେ ଧୀରେ ଧୀରେ ପସନ୍ଦ ବି କରିବେ।
I'm happy ଯେ ତମେ ମାଆକୁ ସରି କହି ସବୁକିଛି ଠିକ୍ କରିଦେଲ।
ଆଉ କିଛି ଦିନ ପରେ ସେ ମୋ ଶାଶୁ ହେବେ। ମୁଁ ତାଙ୍କୁ ମୋ ଉପରେ ରାଗିବାକୁ କେମିତି ଦେବି? ହଁ ମିହିର, ତମେ ଏତେ ଟେନସନ୍ କାହିଁକି ହେଇଯାଉଛ? ଆରେ ମୁଁ କ'ଣ ତାଙ୍କୁ ସତରେ ଯାଇକି କହିଦେଉଛି କି ମୁଁ ତାଙ୍କ ଘରର ବୋହୂ ହେବି ବୋଲି? ହେଲେ ମୁଁ ତ ତମକୁ ଏ କଥା କହିପାରିବି ନା। ଆଉ ଗୋଟେ କଥା ଜାଣିଛ ମିହିର, ଆମେ ଝିଅମାନେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମ ଡ୍ରିମ୍ କିନ୍ତୁ ବହୁତ ହି ଟ୍ରାଡିସନାଲ୍ ଥାଏ। ଠିକ୍ ସେମିତି ମୁଁ ବି ଚାହେଁ ଆମ ବାହାଘର ପରେ ମୁଁ ତମ ଘରକୁ ବୋହୂ ହେଇକି ଯାଏ, ଆଉ ସବୁ ନୀତି ନିୟମ ଅନୁସାରେ ମୁଁ ତମ ଘରକୁ ଯିବାକୁ ଚାହୁଁଛି ମିହିର। ମୁଁ ଜାଣିଛି ଏସବୁ କେବେ ବି ପସିବଲ୍ ନୁହେଁ, ହେଲେ କମ୍ ସେ କମ୍ ଆମ ବାହାଘର ପରେ ମୁଁ ତମ ନାଁର ମଙ୍ଗଳସୂତ୍ର ତ ପିନ୍ଧିପାରିବି। ମିହିର, ତମେ ମୋତେ ଶାନ୍ତିଙ୍କ ଭଳି ମଙ୍ଗଳସୂତ୍ର ପିନ୍ଧେଇ ଦିଅ, ସେତିକି ମୋ ପାଇଁ ଯଥେଷ୍ଟ। ତମକୁ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣିବାକୁ ହବ, ବହୁତ ହି ବଢ଼ିଆ ମଙ୍ଗଳସୂତ୍ର, ଏକଦମ ସିମ୍ପଲ୍ ମଙ୍ଗଳସୂତ୍ର। ପୁଅ ଘର ଲୋକ ନେଇକି ଆସନ୍ତି, ତମେ ବି ମୋ ପାଇଁ ଆଣିବ ନା ମିହିର? ସେଇଟା ହିଁ ମୋ ପାଇଁ ସ୍ପେଶାଲ ହବ।
ଠିକ୍ ଅଛି, ମୁଁ କାଲି ଆଣିଦେବି।
ରାଜର message.
Hi Ritika, just a reminder, କାଲି ମମିଙ୍କର ମେହେନ୍ଦି ଅଛି, so be there on time, okay? See ya.
Mihir, ତମ ଫ୍ୟାମିଲି ମେମ୍ବର ତ ଏମିତି ରିଆକ୍ଟ କରୁଛନ୍ତି ଯେମିତି ତମର ଫର୍ଷ୍ଟ ମ୍ୟାରେଜ ହେଉଛି। ହାଉ ଷ୍ଟୁପିଡ୍!
ଆଉ ତମର ମଙ୍ଗଳସୂତ୍ର ପିନ୍ଧିବାର ଜିଦ୍, ସେଇଟା କ'ଣ ଷ୍ଟୁପିଡ୍ ନୁହଁ? ଆରେ ଷ୍ଟୁପିଡ୍ ସତ, ହେଲେ ବହୁତ ହି କ୍ୟୁଟ୍। ଆଚ୍ଛା ଶୁଣ, ତମେ ଯଦି କମ୍ଫର୍ଟେବୁଲ୍ ନୁହଁ ତାହେଲେ କାଲି ମେହେନ୍ଦୀକୁ ଆସିବା ଦରକାର ନାହିଁ। ମୁଁ ଘର ଲୋକଙ୍କୁ କହିଦେବି ଯେ ଅଫିସରେ କିଛି କାମ ଥିଲା, ତମେ ବ୍ୟସ୍ତ ଅଛ।
ଏମିତି କେମିତି ହବ ଯେ ମୁଁ ଆସିବି? କାହିଁକି ନା ଏ ବାହାଘର କେବଳ ତମର ଆଉ ଶାନ୍ତିଙ୍କର ହଉନି, ତମର ଆଉ ମୋର ବି ତ ହଉଛି ନା। ଆଉ କାଲି ପୁଣି ମୁଁ ମୋ ହାତରେ ତମ ନାଁର ମେହେନ୍ଦି ଲଗେଇବି, ସେମିତି ଦେଖିବାକୁ ଗଲେ ମୁଁ ବି ବୋହୂ ହେବି।
Thank you. ଆପଣ ମୋ ଜୀବନର ସବୁ ସୁଖ ଦୁଃଖରେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋତେ ସବୁ ଭଲ ମନ୍ଦ ଭୁଲ ଠିକ୍ ଶିଖେଇଛନ୍ତି। ଆଉ ମା, ଆଉ ଆପଣ ମୋତେ ଦୁନିଆର ସବୁଠୁ ବଡ଼ ଗିଫ୍ଟ ଦେଇଛନ୍ତି।
ଗିଫ୍ଟ? ମୁଁ ତତେ କି ଗିଫ୍ଟ ଦେଇଛି?
ଆପଣ ମୋତେ ଜୟ ବାପାଙ୍କୁ ଦେଇଛନ୍ତି।
ହଁ, ତୁ ମୋ ପୁଅକୁ ବାହା ହେଇସାରିଛୁ ଯେତେବେଳେ, ମୁଁ ତ ତତେ ଆଉ ତୋ ଘରକୁ ପଠେଇ ଦେଇପାରିବିନି ନା। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ତମ ଦି ଜଣକୁ ଏମିତି ଖୁସିରେ ରଖିଥାନ୍ତୁ।
ମା, ସତ କହିବି, ମୁଁ ନା ଆପଣଙ୍କ ଭଳି ହେବାକୁ ଚାହେଁ। ଯେମିତି ଆପଣ ଏତେ ବର୍ଷ ଧରି ଏ ଘରର ସମସ୍ତଙ୍କୁ ଏକାଠି ରଖିଛନ୍ତି, ଏ ଘରକୁ ଗୋଟେ କରିକି ରଖିଛନ୍ତି, ଠିକ୍ ସେମିତି ମୁଁ ବି ଯେତେବେଳେ ଶାଶୁ ହେବି ନା।
ହଁ, ତୁ ଯେତେ ଚେଷ୍ଟା କଲେ ବି ଏ ସାବିତ୍ରୀ ଭଳି ହେଇପାରିବୁନି। ଏ ସାବିତ୍ରୀ ଭଳି ହବାକୁ ହେଲେ କଥାରେ ଛୁରୀ ଧାର ରଖିବାକୁ ପଡ଼ିବ ନା। ତୁ ସେମିତି କଥା କହିପାରିବୁ ନା ଜାଣିଛୁ? ଆଚ୍ଛା, ମତେ ଗୋଟେ କଥା କହ ତ, ତୁ ମତେ ରିଟାୟାର କରିବା ପାଇଁ ଚାହୁଁନୁ ତ?
ନାଇଁ ମା, ଘର ତ ଆପଣ ଚଳେଇବେ। ମା, ଯଦି ମୁଁ କେତେବେଳେ କିଛି ଭୁଲ କରେ ମୋତେ ଗାଳି କରିବେ।
ହଁ, ତତେ ଗାଳି କରିବା ପାଇଁ ମୁଁ ସବୁବେଳେ ରେଡି ଥାଏ। ହଉ, ହେଲା ହେଲା, ତୁ ବହୁତ ଆଶୀର୍ବାଦ ନେଇସାରିଲୁଣି, ମତେ ଏବେ ଟିକେ ଆରାମ କରିବାକୁ ଦେ। ତୁ ବି ଯାଇ ଶୋଇପଡ଼େ, କାଲି ତୋର ମେହେନ୍ଦି ଅଛି। ଶୁଣୁ, ମେହେନ୍ଦି ଡିଜାଇନ ମୁଁ ପସନ୍ଦ କରିବି।
ଭିଣେଇ ଭାଇ, ନିମ୍ବ ପତ୍ର ମାନେ ଆମ ଅପା। ହଁ, ଏ ଆଜି କ'ଣ କମ ପିତା ଲାଗୁଛି?
ଭୋଳା, ଏଇ କାହିଁକି ନା, ଆରେ ତୋ ଅପାର କଥାଟା ସିନା ପିତା, ଦେଖିଲୁ ତା ମନଟା କେମିତି ସୁନା ଭଳି ଚିକ୍ ଚିକ୍ କରୁଛି।
ବୁଝିଲ ଭାଇନା, ମତେ ଲାଗୁଛି ତମ ଆଖି ପୁରା ଧୋକା ଖାଇଯାଇଛି, ନହେଲେ ତମେ ପିତ୍ତଳକୁ ସୁନା କହିନଥାନ୍ତ।
ମହାପ୍ରଭୁ କରନ୍ତୁ ଶାନ୍ତି ସଦାବେଳ ପାଇଁ ଏମିତି ଖୁସିରେ ଥାଉ।
ଆଚ୍ଛା ଭାଇନା, ଶାନ୍ତି ଏତେ ଖୁସି କ'ଣ ପାଇଁ ଅଛି?
ଆରେ ଭୋଳା, ତୋର ମନେ ନାହିଁ କି?
କ'ଣ?
ଆରେ ଶାନ୍ତିର ଯୋଉ ବାହାଘରର 25 ବର୍ଷ ପୂର୍ତ୍ତି ପାଳନ କରାଯିବନି କି, ଶାନ୍ତି ପରା ଆଉ ଥରେ ମିହିରକେ ବାହା ହଉଛି।
I know, I know, ମୋର ସବୁ ମନେ ଅଛି। That's why I am so excited.
ମୁଁ ବି।
I am so excited, Mihir. ଆମ ରିଲେସନସିପ୍କୁ ଗୋଟେ ନାଁ ମିଳିବ।
ଆରାମସେ।
ଜୟ ଜଗନ୍ନାଥ। ଏବେ ମୋ ଗୋଡ଼ ଟିକେ ଆରାମ ଲାଗୁଛି।
ଯାଆନ୍ତୁ, ଶୋଇପଡ଼ିବେ। ଆରାମସେ ଯିବେ ମା।
ହଁ।
ହେ ମହାପ୍ରଭୁ, ମୋ ଅଣ୍ଟିରେ ତମେ ଏକାଥରେ ଏତେ ଖୁସି ଅଜାଡ଼ି ଦେଇଛ ଯେ ମୁଁ ସମ୍ଭାଳି ପାରୁନି। ଡର ଲାଗୁଛି ଯେ ମୁଁ ମୋ ନିଜ ନଜର ମୋ ଖୁସିକି ଲାଗି ନଯାଉ। ହେଲେ ଏ କଥା ବି ମନକୁ ଆସୁଛି ଯେ ତମେ ତ ଅଛ ନା, ତମେ ଅଛ, ତମେ ସବୁ ସମ୍ଭାଳି ଦବ। ପ୍ରଭୁ, ମତେ ସାହା ହବ, ମୋ ପରିବାରକୁ ସାହା ହବ।
ଶାନ୍ତି